ବିଶ୍ୱର ଲୋକପ୍ରିୟ ଖେଳ କ୍ରିକେଟ। ସେ ଦିନିକିଆ ମ୍ୟାଚ୍ ହେଉ ବା ଆଇପିଏଲ୍, ଖେଳ ଦେଖିବା ପାଇଁ ଏବଂ ଖେଳାଳିମାନଙ୍କ ବିଷୟରେ ଜାଣିବା ପାଇଁ ସମସ୍ତେ ଉତ୍ସାହିତ ଥାନ୍ତି। 2024 ଆଇପିଏଲ୍ ଚାଲିଥିବା ବେଳେ ଏବେ ଏକ ଖବର ସାମ୍ନାକୁ ଆସିଛି। ପଡିଆକୁ ଫେରିବେ ଦ୍ରୁତତମ ବୋଲର। ଆଇପିଏଲ 2024ର ଦ୍ରୁତତମ ବୋଲର ମୟଙ୍କ ଯାଦବ ଗତ ମ୍ୟାଚରେ ଅସୁସ୍ଥ ଥିଲେ। ବର୍ତ୍ତମାନ ତାଙ୍କ ଫିଟନେସକୁ ନେଇ ଏକ ଖବର ସାମ୍ନାକୁ ଆସିଛି। ଲକ୍ଷ୍ନୌ ସୁପର ଜିଆଣ୍ଟସ୍ ଏପର୍ଯ୍ୟନ୍ତ ଚାରୋଟି ମ୍ୟାଚ୍ ଖେଳିଛି। ସେଥିମଧ୍ୟରୁ ତିନୋଟି ଜିତିଥିବା ବେଳେ ଗୋଟିଏରେ ପରାଜୟ ବରଣ କରିଛି। ଏହି ଦଳର ଯୁବ ବୋଲର ମୟଙ୍କ ଯାଦବ ଦମଦାର ବୋଲିଂ କରିଛନ୍ତି, କିନ୍ତୁ ସେ ବର୍ତ୍ତମାନ ଅସୁସ୍ଥ ଅଛନ୍ତି। ଏପ୍ରିଲ 7ରେ ଗୁଜୁରାଟ ଟାଇଟନ୍ସ ବିପକ୍ଷରେ ଲକ୍ଷ୍ନୌ ମ୍ୟାଚ୍ ବେଳେ ମୟଙ୍କ ମାତ୍ର ଗୋଟିଏ ଓଭର ବୋଲିଂ କରିବା ପରେ ଅସୁସ୍ଥ ଅନୁଭବ କରିଥିଲେ। ଫଳରେ ତାଙ୍କୁ ପଡ଼ିଆ ଛାଡ଼ିବାକୁ ପଡ଼ିଥିଲା। ଲକ୍ଷ୍ନୌର ମୁଖ୍ୟ ପ୍ରଶିକ୍ଷକ ଜଷ୍ଟିନ୍ ଲେଙ୍ଗେର ଗୁରୁବାର ଦିନ ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ଯେ ପୂର୍ବରୁ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ଥିଲା। ସ୍ୱାସ୍ଥ୍ୟ ପରୀକ୍ଷା ପରେ କୌଣସି ସମସ୍ୟା ନଥିବାରୁ ସେ ପ୍ରଥମ ଓଭର ବୋଲିଂ କରିଥିଲେ, କିନ୍ତୁ ତାପରେ ସେ ଯନ୍ତ୍ରଣା ଅନୁଭବ କରିଥିଲେ। ଜଷ୍ଟିନଙ୍କ କହିବା ଅନୁଯାୟୀ, ଆମେ ତାଙ୍କର ଏମ୍ଆର୍ଆଇ ସ୍କାନ୍ କରିଛୁ। ଆଶା କରୁଛୁ ସେ ଖୁବ୍ ଶୀଘ୍ର ଭଲ ହୋଇ ଖେଳିବା ଆରମ୍ଭ କରିବେ। ଖବର ଯାହା ରହିଛି, ସେ 19 ଏପ୍ରିଲରେ ଚେନ୍ନାଇ ସୁପର କିଙ୍ଗସ୍ ବିପକ୍ଷ ମ୍ୟାଚ୍ରେ ପ୍ରତ୍ୟାବର୍ତ୍ତନ କରିବେ। ଆଇପିଏଲ୍ 2024ରେ ଲକ୍ଷ୍ନୌ ସୁପର ଜିଆଣ୍ଟସ୍ ପାଇଁ ମୟଙ୍କ ଯାଦବ ଚମତ୍କାର ପ୍ରଦର୍ଶନ କରିଛନ୍ତି। ସେ ମାତ୍ର ତିନୋଟି ମ୍ୟାଚ୍ରେ ଛଅଟି ୱିକେଟ୍ ହାସଲ କରିଥିବା ବେଳେ ଆଇପିଏଲ୍ ଇତିହାସରେ ଦ୍ରୁତତମ ବଲ୍ ବୋଲିଂ କରିଥିବା ବୋଲର ତାଲିକାରେ ଚତୁର୍ଥ ସ୍ଥାନରେ ଅଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।